ପୂଜା କରିକି ସାର୍ ଲାଭ କ'ଣ? ଯେହେତୁ ଆମେ ସାଇନ୍ସ ଷ୍ଟୁଡେଣ୍ଟ, ମନ୍ଦିର ପୂଜା ମୁଁ ସେଇଟା ବିଶ୍ୱାସ କରେନି।
ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର, ନହେଲେ ଗୋଟେ ମାରିବି ପୋଖରୀରେ ପାଣି ପିଇଯିବୁ।
ବିଲକୁଲ ଠିକ ଶୁଣିଲେ। ଆପଣଙ୍କ କାନରେ କୌଣସି ଧୋକା ଦିଆହେଇନି, କାନକୁ ଠିକ ଜିନିଷ ହିଁ ଶୁଣା ହେଇଛି। ଏମାନେ ହେଲେ
ଯେହେତୁ ଆମେ ସାଇନ୍ସ ଷ୍ଟୁଡେଣ୍ଟ।
ସାଇନ୍ସ ଛୁଆ, ଯେଉଁମାନଙ୍କର ଆଜିକା ଟାଇମ୍ରେ ବିଶେଷ କିଛି ଏମିତି 2 ବର୍ଷ କ'ଣ ସାଇନ୍ସ ପଢ଼ି ନେଇଛନ୍ତି, ନିଜକୁ ଭଗବାନ ଉପରେ ମାନୁଛନ୍ତି।
कौन है ये लोग?
ତ ଜୟ ଜଗନ୍ନାଥ ଭାଇ ଭଉଣୀମାନେ। ତ ଆଜିକାର ଯେଉଁ ଭିଡ଼ିଓ, ହଁ, ଆଜିକାର ଭିଡ଼ିଓ ସାଇନ୍ସ ଛୁଆମାନଙ୍କ ଉପରେ, ଯେଉଁମାନଙ୍କର ବିଲିଫ
ମନ୍ଦିର ପୂଜା ମୁଁ ସେଇଟା ବିଶ୍ୱାସ କରେନି।
ଆଜିକା ଟାଇମ୍ରେ ଭଗବାନଙ୍କଠୁ ଉଠି ଯାଇଛି। ତ ଆସନ୍ତୁ ଜଲ୍ଦି ଭିଡ଼ିଓଟିକୁ ଆରମ୍ଭ କରିବା।
My am Om Swastik Tripathi. ମୋ ମତରେ ଭଗବାନଙ୍କର ଏକ୍ଜିଷ୍ଟାନ୍ସ ନାହିଁ।
जनता माफ नहीं करेगी।
ଭଗବାନ ଅଛନ୍ତି କି ନାହିଁ ସେ କଥା ଛାଡ଼, ତୁ ଏକ୍ଜିଷ୍ଟ କରୁଛୁ ନା, ତ ତୁ ଏକ୍ଜିଷ୍ଟ କରୁଛୁ ମାନେ ତୋ ଭଳିଆ ଚୁତିଆ ଯଦି ଏ ଟାଇପ୍ର ଏକ୍ଜିଷ୍ଟ କରୁଛନ୍ତି, ତାହେଲେ ଭଗବାନ ବି ଏକ୍ଜିଷ୍ଟ କରୁଛନ୍ତି।
बात तो सही है।
ତର୍କ ଆଗକୁ ଚାଲିବ, କିନ୍ତୁ କିଛି ଶିଶୁ, ଯେଉଁ 3% ଲୋକ ବିଶ୍ୱାସ କରନ୍ତି ନାହିଁ ଯେ ଭଗବାନ ନାହାନ୍ତି।
ନ୍ୟୁଜ୍ ଡିବେଟ୍ ହଲ୍ରେ ଯେଉଁ 97% ଲୋକ ଅଛନ୍ତି, ସେମାନେ ବିଶ୍ୱାସ କରନ୍ତି ଯେ ଭଗବାନ ଅଛନ୍ତି। ଆଉ ବାକି ଯେଉଁ 3% ଅଛନ୍ତି ନା, ସେମାନଙ୍କ ବିଶ୍ୱାସ କିଛି ଅଲଗା ଲେଭେଲର। ତ ମୁଁ ତୁମକୁ ଏତିକି କହିବା ପାଇଁ ଚାହିଁବି,
Are you comedy me?
ଯେତେବେଳେ ଡିବେଟ୍ ସାରିକି ଘରକୁ ଯିବ ନା, ତ ପ୍ଲିଜ୍ ମୋ କଥା ଶୁଣ, ଚେହେରା ଦେଖେଇବନି, ନହେଲେ ଏଇ 97% ଲୋକ ତୁମକୁ
ଭାବନ୍ତି ଯେ ଭଗବାନ ନାହାନ୍ତି ବୋଲି।
ସାର୍, ଯଦି ଭଗବାନ ଅଛନ୍ତି, ଯଦି ଏବେ ସାଇନ୍ସ ପ୍ରୁଭ୍ କରିଦେବେ ଭଗବାନ ଅଛନ୍ତି, ତାହେଲେ ମୁଁ ମାନିବି।
तेरा बाप यहाँ छोड़कर गया था कि तेरी माँ?
ଶୁଣ ଭାଇ, ଯେଉଁ ତୁ ପ୍ରୁଫ୍ ମାଗୁଛୁ ନା, ମୋ କଥା ଶୁଣ, ଯାଇକି ନିଜ ବାପକୁ ଫାଷ୍ଟ ପ୍ରୁଫ୍ ମାଗ ଯେ ତମେ ରିଅଲ ବାପ ତ ନା ଆଉ କିଏ। ତାପରେ ଯାଇକି ତୁ ଭଗବାନଙ୍କର ପ୍ରୁଫ୍ ମାଗିବୁ।
ଯେଉଁମାନେ କହୁଛନ୍ତି ଭଗବାନ ଅଛନ୍ତି ବୋଲି, କାଇଁ ଆଜି ତ ସେମାନେ ପ୍ରୁଭ୍ କରିପାରୁନାହାନ୍ତି।
ଦେଖ ଭାଇ, ତୁ ଚୁତିଆ ବୋଲିକି କେହି ପ୍ରୁଫ୍ ମାଗୁଛନ୍ତି କି? ମାଗୁନାହାନ୍ତି। ତାପରେ ବି ତୋ ଆଖପାଖ ଲୋକ ସମସ୍ତେ ଜାଣିଛନ୍ତି ତୁ ଗୋଟେ ଚୁତିଆ। ସେମିତି ଭଗବାନ ଅଛନ୍ତି ବୋଲିକି ବିଶ୍ୱାସ କରନ୍ତି, କିନ୍ତୁ ସମସ୍ତେ ସେଇଟାକୁ ପ୍ରୁଫ୍ ମାଗନ୍ତିନି ଯେ ଭଗବାନ ଅଛନ୍ତି ବୋଲିକି ମୋତେ ପ୍ରୁଫ୍ ଦେ।
बात तो सही है।
ମନ୍ଦିର ପୂଜା ମୁଁ ସେଇଟା ବିଶ୍ୱାସ କରେନି।
ଦେଖ ଭାଇ, ତୁ ଯଦି ବିଶ୍ୱାସ କରୁନୁ ଠିକ୍ ଅଛି, ତୁ ବିଶ୍ୱାସ କରୁନୁ ସେଇଟା ତୋ ପର୍ସନାଲ ମ୍ୟାଟର, କିନ୍ତୁ ଲୋକମାନଙ୍କର ଯୋଉ ବିଲିଫଟାକୁ ସେଟାକୁ ହର୍ଟ କରିବାକୁ କାହିଁ ଚେଷ୍ଟା କରୁଛୁ?
बात तो सही है।
ମନେ ରଖ ଭାଇ, ୟା ପରେ ଆଉ ଏ ଟାଇପ୍ର କଥା କହିବୁନି, ନହେଲେ ତତେ ଲୋକମାନେ
ମାନେ ଭଗବାନ ଆଜି ଯାଏଁ କାହାକୁ ଦେଖା ଦେଇନାହାନ୍ତି, ତ କେମିତି କହୁଛନ୍ତି ଭଗବାନ ଅଛନ୍ତି ବୋଲି?
ଶୁଣୁ ଭାଇ, ତୋରି ଭଳିଆ କିଛି ସାଇନ୍ସ ଛୁଆମାନଙ୍କୁ ଭଗବାନ ଦେଖା ଦଉନାହାନ୍ତି।
बात तो सही है।
ଆଉ ଭଗବାନ ଡେଲି କାହାକୁ ନା କାହାକୁ ଅନ୍ୟ ରୂପରେ ଦେଖା ଦେଉଛନ୍ତି। ସେ ଜାଣିଛନ୍ତି ଯେ କେଉଁ ମଣିଷକୁ ଯେତେବେଳେ ହେଲ୍ପ ଦରକାର, ସିଏ ହଁ ଅବଶ୍ୟ ସେ ରୂପରେ ପ୍ରପର ରୂପରେ ଆସିକି ହେଲ୍ପ କରନ୍ତିନି, କିନ୍ତୁ ଅନ୍ୟ ମଣିଷ ବେଶରେ ଆସିକି ସେ ପ୍ରପର ହେଲ୍ପ କରିକି ଯାଆନ୍ତି।
बात तो सही है।
ସେମିତି ତ ତୁ ବି 5 ଟଙ୍କା ବୋଧେ ତୋ ସାଙ୍ଗକୁ ଧାର ନେବା ପରେ ତୁ ବୋଧେ ଜୀବନ ସାରା ପାଇଁ ଆଉ ଦେଖା ଦଉନଥିବୁ।
ରହିଛି, ପୂଜା ରହିଛି, ଲୋକମାନେ ବିଶ୍ୱାସ କରନ୍ତି। ଆପଣ ଭାବନ୍ତି ଏଇଟା ଭଲ ନା ଖରାପ?
ସେଇଟା ଖରାପ।
ଭାଇ, ମୋ କଥା ଶୁଣ, ଏ ଡିବେଟ୍ ପରେ ତୁ କେବେ ଘରକୁ ଯିବୁନି।
मगर क्यों?
ନହେଲେ ତୋ ମା ତ ଡେଲି ପୂଜା ଦିଅନ୍ତି ସକାଳ ସଞ୍ଜ। ଆଜି ତୋ ମା ତୋତେ ଝାଡ଼ୁ ଦେଇକି
मतलब माँ
ଯାହା କଷିବେ ନା, ସେଟା ତୁ କାହାକୁ କହି ବି ପାରିବୁନି କି ସେ ଜାଗା ଦେଖେଇ ବି ପାରିବୁନି।
ପୂଜା କରିକି ସାର୍ ଲାଭ କ'ଣ, ଯେହେତୁ ଆମେ ସାଇନ୍ସ ଷ୍ଟୁଡେଣ୍ଟ?
गजब टोपीबाज आदमी।
ସାଇନ୍ସ କହୁଛି କି ଏପର୍ଯ୍ୟନ୍ତ ଭଗବାନ କୋଉଠି ନାହାନ୍ତି ଗୋଟେ।
ତ ଯେତିକି ବି ସାଇନ୍ସ ଛୁଆମାନେ ଏ ଟାଇପ୍ର ଅଛ ନା, ମୁଁ ତମକୁ ଏତିକି କହିବା ପାଇଁ ଚାହିଁବି।
ये सब क्या देखना पड़ रहा है? अच्छा है मैं अंधा हूँ।
1ରୁ 10 କ୍ଲାସ୍ ପର୍ଯ୍ୟନ୍ତ ତୁମେ ଭଗବାନଙ୍କୁ ବିଶ୍ୱାସ କରୁଥିଲ।
बात तो सही है।
ତାପରେ ତମକୁ କ'ଣ ଯେ ସାଇନ୍ସ 2 ବର୍ଷ ପଢ଼ି ନେଲ, ତମେ ଭଗବାନଙ୍କଠୁ ବି ଉପରକୁ ହେଇଗଲ ନା କ'ଣ ନିଜକୁ ଭାବୁଛ ନା?
धिक्कार है हम पर।
ଆକ୍ଚୁଆଲି ଆମର ଯେତିକ ସବୁ ପରମ୍ପରା, ପୂଜା ଆମର ରହିଛି, ସେଗୁଡ଼ିକ ସବୁ ଆକ୍ଚୁଆଲି ସାଇନ୍ସ ବେସ୍।
ତ ଦେଖିଲେ ନା ଭାଇମାନେ, ମୁଁ ଭାବିଥିଲି ଛୁଆ ଭଳିଆ ବୋଧେ ମୂର୍ଖ, କିନ୍ତୁ ତାଠୁ 100 ଗୁଣା ତ ତାଙ୍କ ମ୍ୟାଡମ ମୂର୍ଖ ବାହାରିଲେ।
ସାଙ୍ଗମାନଙ୍କୁ କହିବେ ତୁ ଭଗବାନଙ୍କୁ ବିଶ୍ୱାସ କରନି ବୋଲି?
नहीं।
ହଁ, ନିଶ୍ଚୟ ରୂପେ କହିବି।
अच्छा, हमको सिखा रिया है।
ମୋ ଭାଇ, କଥା ଶୁଣ, କେବେ ବି ସାଙ୍ଗମାନଙ୍କୁ ଯାଇକି କହିବୁନି ଯେ
ସାଙ୍ଗମାନଙ୍କୁ କହିବେ ତୁ ଭଗବାନଙ୍କୁ ବିଶ୍ୱାସ କରନି ବୋଲି।
ସାଙ୍ଗ, ତୁ ଭଗବାନଙ୍କ ଉପରୁ ବିଶ୍ୱାସ ଉଠେଇ ଦେ। ଆଉ ଯଦି ତୁ ଏପର୍ଯ୍ୟନ୍ତ କହିଦେଲୁ ନା, ସେ ସାଙ୍ଗ ତତେ ସେ ଅନ୍ ସ୍ପଟରେ
କ'ଣ କହିବେ ତାଙ୍କୁ?
ଏ ଭଗବାନଙ୍କୁ ବିଶ୍ୱାସ କରୁନି।
तुम्हें शर्म है? कुछ कुछ शर्म हया है?
ଭାଇ, ତୁ ଯାହାକୁ କହିବା କଥା କହ, କିନ୍ତୁ କେବେ ବି କୌଣସି ଆର୍ଟ୍ସ ପିଲାକୁ ଏ କଥା କହିବୁନି।
मगर क्यों?
କାହିଁକି ନା ସିଏ ଏସବୁ କଥା ତ ବୁଝିବନି, ଯିବନି ଉଲ୍ଟା ତ।
ଡ୍ରେସ୍ ଫାଡ଼ିକି ରଖିଦେବ ସେ ଜାଗା ଉପରେ।
ଯେତେବେଳେ ଯୁକ୍ତି ଆସେ ଯେ ମାନସିକ ଶାନ୍ତି, ମେଣ୍ଟାଲ ପିସ୍, ଆପଣ କଣ କରନ୍ତି?
ସାର୍, କିଛି ସମୟ ସାଇଲେନ୍ସ ରହିକି ମେଡିଟେସନ କରିବା।
ମେଡିଟେସନଟା କିଏ ଶିଖେଇଛି ଜାଣିଛୁ ନା ଭଲ କିନା? ଯଦି ସାଇନ୍ସ ଛୁଆ ତୁ ତ ଭଲ କିନା ଜାଣିଥିବୁ।
ଏଇଟା କଣ ଧର୍ମ ବିଶ୍ୱାସ ନୁହେଁ?
ନା, ଧର୍ମ ବିଷୟ, that is not yoga.
Yoga yoga ଦିଟା ୱାର୍ଡ କହିଲା ବେଳକୁ ତୁ ଗାଣ୍ଡି ଫାଟି ଯାଉଛୁ।
मस्त जोक मारा।
ଆଉ ତା ଉପରେ ବଡ଼ ଛୁରୀ ଭଳିଆ ଠିଆ ହେଇକି ବଡ଼ ବଡ଼ କଥା ହଉଛୁ, ଭଗବାନ ଉପରେ ବିଶ୍ୱାସ କରିବେନି, ଏ କରିବେନି, ସେ କରିବେନି।
हमको सिखा रिया है।
शर्म है कुछ? कुछ शर्म हया है?
ୟୋଗା କାହା ସହିତ ରିଲେଟେଡ?
बात तो सही है।
ସାର୍, ଧର୍ମ ସାଙ୍ଗରେ କ'ଣ ୟୋଗା ରିଲେଟେଡ୍?
बस हवा निकल गई।
ଦେଖିଲ ନା, ତାକୁ ଜଣା କିଛି ନାହିଁ, କିନ୍ତୁ ଠିଆ ହେଇକି ଖାଲି ବଡ଼ ବଡ଼ କଥା ହଉଛି। ମୁଁ ସାଇନ୍ସ ପଢୁଛି, ମୁଁ ଏ ପଢୁଛି, ମୁଁ ସେ ପଢୁଛି।
ବାଳ ନା।
ଆଦି ଆମର ଆଦି ଭଗବାନ ଯାହାକୁ କହୁଛୁ ଶିବ, ସେମାନେ ହିଁ, ସିଏ ହିଁ ହଉଛନ୍ତି ସୃଷ୍ଟିକର୍ତ୍ତା ୟୋଗାର ତ।
ଟେନସନ୍ ନେବା ଦରକାର ନାହିଁ। ଯେଉଁଠି ନେଗେଟିଭ୍ ରୁହେ ସେଠି ପଜିଟିଭ୍ ବାଲା ବି କିଛି ରୁହନ୍ତି। ତ ଯେଉଁଥିରୁ କି ଆମ ଭଉଣୀ ଜଣେ ସିଏ ଏ ଭାଇଙ୍କ ମୁହଁରେ ଭଲ ଭାବରେ ପୁରା ଠିଆ ଠିଆ ଜବାବ ଦେଇଛନ୍ତି।
ଏ କଥା ଆପଣଙ୍କୁ କିଏ କହିଲା?
ତ ଆମେ ପଢୁଛୁ ନା ବେଦ ଉପନିଷଦ ତ ପଢୁଛୁ, ଆମେ ଜାଣୁଛୁ ଯେ ଆମ ହିଷ୍ଟ୍ରି ସେଇଟା ଅଛି ଯେ ଆମର ଶିବ ଯିଏ ହଉଛନ୍ତି ଆଦି ଭଗବାନ ଯିଏ, ସିଏ ୟୋଗା କ୍ରିଏଟ୍ କରିଥିଲେ।
ଆଉ ଯେତିକି ଏ ଟାଇପ୍ର ସାଇନ୍ସ ଛୁଆମାନେ ଅଛ, ଯେଉଁମାନେ କହୁଛ ନା ଯେ ଧର୍ମ ସହିତ ୟୋଗାର ରିଲେସନ୍ କ'ଣ,
साले को बम से उड़ा दूंगा एक बार हाथ में आ जाए तो।
ହେଲା ତ ମୋ କଥା ଶୁଣ, ଧର୍ମରୁ ୟୋଗା ଆସିଛି, ନାହିଁ କି ୟୋଗାରୁ ଧର୍ମ।
मजा आया। मैं ये जो मजा है हिंदुस्तान के हर व्यक्ति को देना चाहता हूं।
ତାହେଲେ ଆପଣ କହୁଛନ୍ତି ଯେ ସମସ୍ତେ ଭଗବାନଙ୍କୁ ବିଶ୍ୱାସ କରିବା କଥା?
ୟେସ୍।
शाबाश बेटा, बहुत बढ़िया।
ଆଉ ଧର୍ମର ଯୋଉ ସବୁ ପରମ୍ପରା ରହିଛି ତାକୁ ବି ବିଶ୍ୱାସ କରିବା କଥା?
ଅଫକୋର୍ସ।
मजा आया। और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ତ ଯେଉଁ 3% ସାଇନ୍ସର ଚୁତିଆ ଛୁଆମାନେ ଥିଲେ ନା, ତ ସେମାନଙ୍କୁ ଭଉଣୀ ଆମର ଭଲ ଭାବରେ ଜବାବ ଦେଇଛନ୍ତି। ତ ମୋତେ ଲାଗୁନି ଆଉ କିଛି କହିବାକୁ ପଡ଼ିବ। ତ ଆଜିକା ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ କ'ଣ କରିବେ ସମସ୍ତେ ଜାଣିଛନ୍ତି।
अच्छा, हमको सिखा रिया है।
ଆଉ କେହି ବି ସାଇନ୍ସ ଛୁଆ ବା କୌଣସି ଅନ୍ୟ ଲୋକମାନେ ଯଦି କମେଣ୍ଟରେ କିଛି ହଗିବା ପାଇଁ ଚେଷ୍ଟା କରିବ ନା, ମୁଁ ସତ କଥା କହୁଛି, ତା ପରଦିନ ତମରି ଉପରେ ଭିଡ଼ିଓ ଆସିବ।
अच्छा, आपको अच्छी लगी तो ऐसे थोड़ा मार दीजिए हाथ, आप थोड़ा सा मार दीजिए।